Happy Holi, happy Holi.
Happy Holi.
Happy Holi.
Happy Holi.
Happy Holi.
ଛି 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 ରେ ନନି ଛି।
ଛି ଛି।
ଛି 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 ରେ ନନି ଛି ରେ ଛି ରେ ଛି।
ଛି ଛି।
ଏ, ତମେ ଦାଦା ହବ।
ଓହୋ।
ଆକୁ ମୁଁ କଲେଜ ବେଳେ ଭଲ ପାଉଥିଲି ଦାଦା।
ହଁ।
ଆଉ ୟା ନାଁ ହଉଛି ପରା ରାଣୀ, ରାଣୀ ପଣ୍ଡା।
ରାଣୀ ଭଳିଆ ପୁରା ଦେଖାଯାଉଛି।
ପ୍ରେମିକାର ନାଁ ରାଣୀ ପଣ୍ଡା, ବୁଝ ଦାଦି।
ଓ।
ଆକୁ ରଙ୍ଗ ମାରିବି ବୋଲି ମୁଁ ଆ ଘର ବାରି ଦାଣ୍ଡ କରି 5-7 ବର୍ଷ ଗୋଡେଇଛି। ସ୍କୁଲ ଲାଇଫରୁ କଲେଜ ଲାଇଫ ସରିଗଲା, ତାପରେ ମୁଁ ସୁରଟ ପଳେଇଲି।
ଆଉ କଷ୍ଟ କରିବାକୁ ପଡିବ, ସେ ପାଖରେ ପହଞ୍ଚିଲାଣି। ଏଥର ବୋଲୁନୁ, ପିଲାଟା କହୁଛି।
ଟିକେ କହିଲ। ଦାଦା, ଟିକେ କୁହ।
ପିଲାଟା କହୁଛି। ପିଲାଟା କହୁଛି, କିଏ ମାରିବ ଟିକେ ଦେଖେ ଦେ କଣ ଅଛି।
ହୋଲି ରେ ହୋଲି, ହୋଲି ହୋଲି ରେ ହୋଲି, ଆଡ଼ିଚୁ କିଡ଼ିକି ହୋଲି। ଏଇଟା ପୁରା ହର୍ବାଲ ଅଛି, ତମର କିଛି ଅସୁବିଧା ପୁରା ହବନି। ଦେଖ କେମିତି ଉଡୁଛି। ହାପି ହୋଲି ଦାଦା।
ହଁ, ହାପି।
ତମକୁ ପକେଇଦେବି। ଆମେ ଟିକେ ରଙ୍ଗ ମାରିବୁ ଆମେ ମାନେ ଦାଦା ନହେଲେ ବରଂ ନାହିଁ, ସ୍ପେଶାଲି ମୁଁ ତମକୁ ଟିକେ ରଙ୍ଗ ମାରିବି, କାହିଁକି ନା ମୁଁ ସ୍କୁଲ ଦିନ ଆଜି ତମକୁ ଅପେକ୍ଷା କରିଛି ଟିକେ ରଙ୍ଗ ମାରିବା ପାଇଁ। ଆଉ ଆଜି ଯେତେବେଳେ ହରିଣୀଟା ବାଘର ପଞ୍ଜା ଭିତରୁ ପଶିଯାଇଛି, ଆମେ ଶିକାର କରିବାଟା କରିବୁ ଏନି ହାଉ। ଦାଦା, କଣ କହୁଛ?
ନାଇଁ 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 ନାଇଁ, ତୁ ଦାଦା କହୁଛୁ।
ମୁଁ ବେଶୀ ନହେଲେ ନାହିଁ, ଏଇ ଟିକେ ରଙ୍ଗ ମାରିବି ଦାଦା, ଟିକେ ଟିକେ। ଦାଦେ।
ଏଟା ଖରାପ କଥା, ଟିକେ ମାରିବୁ ନା ଆଉ।
ଦାଦେ, ମୁଁ ଭଦ୍ରାମିରେ କହୁଛି, ଟିକେ ରଙ୍ଗ ମାରିବି।
ଟିକେ, ଟିକେ।
ଟିକେ ଟିକେ। Happy Holi, happy Holi, happy. ତମେ ତମେ ଦାଦା।
ନାଇଁ ନାଇଁ, ମୁଁ ଜଗିଲି। ମୁଁ ଜଗିଲି, ମାରେ।
ହାପି ହୋଲି।
ହୋଲି।
ହାପି ହୋଲି।
ହୋଲି।
ବର୍ତ୍ତମାନ ଦାଦି, ମୁଁ ରଙ୍ଗ ମାରିଦେଲି।
ହଁ।
ତମେ ଭାବୁଥିବ ମୁଁ ତ ଛାଡ଼ିଦେବି, ସେ ପଳେଇବ।
ହଁ, ମୁଁ ସେୟା ଭାବୁଛି।
ଏଇଥିପାଇଁ ତମେ ଭୁଲ ଭାବୁଛ ଆଉ ଆସ୍କା ସାଙ୍ଗରେ ଭାଙ୍କାଇକି ବୁଲୁଛ।
ହେଁ?
ଯଦି ତମେ ଠିକ ଭାବିଥାନ୍ତ, ଆମେ ଭଳିଆ ଫରେନ୍ ମାଲ ପିଇଥାନ୍ତ। ତମେ ଆସ୍କା କାହିଁ ପିଉଛ କି? ମୁଁ ରଙ୍ଗ ମାଇଲା ପରେ ସିଏ ଯୋଉ ନାଲି ରଙ୍ଗ ରଖିଛି ମତେ ମାରିବ, ଆଉ ମତେ ବି ସିଏ କହିବ ହାପି ହୋଲି। ତାପରେ ମୁଁ ତାକୁ ଛାଡ଼ିବି, ତାପରେ ମୁଁ ତାକୁ ଛାଡ଼ିବିନି। ଦେଖିବାକୁ ମାଇକା ଲାଲ ଅଛି, ତାକୁ ନେଇ ପଳେଇବ। ସିଏ ମତେ ରଙ୍ଗ ଲଗେଇବ, ଏନି ଆଉ ହାପି ହୋଲି କହିବ।
ନା ନା, କହିବ କହିବ କହିବ।
ଏନି ଆଉ ଏ ସେ ଯୋଉ ନାଲି ରଙ୍ଗ ରଖିଛୁ ସାଇକେଲ ଦେହରେ, ତା କାଇଁ ରଖିଛୁ?
ସେ ଭଲ ପିଲା।
ଦଉନ ଗୁଣ୍ଡି ମତେ ଟିକେ ଲଗା ଲଗା, ହାପି ହୋଲି କଣ। ଆମେ ସ୍କୁଲ ଲାଇଫରେ ତ ପଛରେ ପଡିଛୁ, ମୋ ଗାଲରେ କଣ ଅସୁବିଧା? ଆମେ ଏତେ ଖରାପ?
ନା।
ଆଁ?
ନା ନା।
ସେ କହୁନୁ, ବୁଝେଇ କହୁନୁ। ମୋର ତିନିଟା ଫେରାମ ଲଭଲି ମାସକୁ।
ନା, ନା। ମା, ତୁ ଲଗେଇଦେଲୁ, ସେ ରାଗିଗଲାଣି।
ହାପି ହୋଲି କହେ ମତେ। ନାଲି ଅବିର କାହା ପାଇଁ ନେଇକି ଯାଉଛୁ? କୁ ରଖିଛୁ ଆଉ ଟିକେ ଟୋକା କଣ ଭଲ ପାଇଲୁ କି? କହୁନୁ, ନାଲି ଅବିର କାହା ପାଇଁ ରଖିଛୁ? ଏଇ, ନାଲି ଅବିର କାହା ପାଇଁ?
ଏ ରଙ୍ଗଟା ବାପାଙ୍କ ପାଇଁ ଆଣିଛି।
ଆରେ ବୋପା ପାଇଁ କଣ ନାଲି ଅବିର ଆଣିଛୁ? ଆରେ ବୋପା ଝିଅ କଣ ମିଶିକି ଖେଳିବ? ଆଁ? କାଇଁ ବୋପା ସାଙ୍ଗେ କାଇଁ ଖେଳିବୁ? ମୋ ଦାଦା ସାଙ୍ଗେ ଖେଳିଲୁ, ବାପା ସାଙ୍ଗେ କାଇଁ ଖେଳିବୁ?
ତମେ ବାପ ଝିଅ ଖେଳିବ, ଆମେ ସବୁ କୁଆଡେ ଯିବୁ?
ଏ, ତମେ ହଁ, ବୋପା ଝିଅ କଣ ସାଙ୍ଗ ହେଇ ରଙ୍ଗ ଖେଳିବ?
ମାନେ ପୁଅ କୁଆଡେ ଯିବ?
ତ ବାପା ଘରେ ଅପେକ୍ଷା କରିବ, ତେବେ କହିବେ ଯାଉ ଯାଉ ଝିଅ ତମେ ଅଭିର ଆଣିଛ, ଦିଅ ଖେଳିବା। ଏଇ କହୁନୁ।
ନାଲି ଅବିର ନେଇଗଲେ ବାପାଙ୍କ କୋକେଇ ଉଠିବ।
ବାପାଙ୍କର କଣ ହେଇଥିଲା ଝିଅ?
ଆଗରୁ ଟିକେ ବ୍ଲଡ଼ ପ୍ରେସର ଥିଲା। ଖାଇଲେ, ପିଇଲେ, ଶୋଇଲେ। ହେଲେ ଏମିତି ଶୋଇଛନ୍ତି, ସମସ୍ତେ ଡାକି ଡାକି ଆଉ ସେ କେହି ଉଠିଲେନି। ଗୋଟେ ବର୍ଷ ହୋଲିରେ ମା ଚାଲି ଯାଇଥିଲେ। ସେଇଦିନ ଠାରୁ ନା ଆମେ ରଙ୍ଗ କିଣିଥିଲୁ ନା ରଙ୍ଗ ଖେଳୁଥିଲୁ।
ଏତେ ବର୍ଷ ପରେ ଆଜି ହୋଲିରେ ରଙ୍ଗ କିଣା ହେଲା, ତା ପୁଣି ବାପାଙ୍କ କୋକେଇ ଉଠିବା ପାଇଁ।
ମା, ତୁ ଏମିତିଆ ପରିସ୍ଥିତିରେ ଏକୁଟିଆ କାହିଁ ଆସୁଥିଲୁ? ଘରୁ ଆଉ କାହାକୁ ପଠେଇଦେଲୁ ନାହିଁ?
ମୋର ଭାଇ କି ଭଉଣୀ ଥିଲେ ସିନା ମୁଁ କାହାକୁ କହିଥାନ୍ତି। ମୋ ବାପା ମାଙ୍କର ମୁଁ ଗୋଟେ ବୋଲି ଝିଅ, ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ଆଉ ରଙ୍ଗ ମାରିବାର ଅଛି ଯଦି ମାର, ନହେଲେ ବାଟ ଛାଡ଼। ମୁଁ ଗଲେ ମୋ ବାପାଙ୍କ କୋକେଇ ଉଠିବ।
ଏ ଶୁଣୁ, ତୁ ଖାଲି ଏକା ନୁହଁ, ଆମେ ଦି ଜଣ ବି ତୋ ସାଙ୍ଗରେ ଯିବୁ, ବୁଝିଲ ଦାଦା?
ହଁ।
ମୁଁ ସିନା ଆକୁ ସ୍କୁଲ ବେଳୁ ଭଲ ପାଉଥିଲି, ହେଲେ ଇଏ ଦିନେ ବି ମୋ ଭଲ ପାଇବାକୁ ମାନି ନାହିଁ। କିନ୍ତୁ ଇଏ ଝିଅ ଖରାପ ଝିଅ ନୁହଁ। କାହିଁ କହିଲ?
କାହିଁ?
କାହିଁକି ନା ସେ ତ ବାପା ମା କଥାରେ ଚାଲେ, ଆଉ କାହା ଭଳିଆ ପ୍ରେମିକ କଥାରେ ଭାସି ଯାଇକି ବାପା ମାଙ୍କ ମୁଣ୍ଡକୁ ତଳକୁ ନୁଆଇଁ ଦେଇ। ଦେଖୁନ, ବାପା ମା ପାଇଁ ଛୁଆଟା ଜୀବନ ସାରା ଯାକ ହୋଲି ପାଇନି, ଭଗବାନ ହୋଲିରେ ବି ତା ଖୁସିଟାକୁ ଛଡ଼େଇ ନେଲେ। ବେଳେ କ'ଣ ଜାଣିଛ ନା, ଆମେମାନେ ହୋଲି, ରଜ, ଦୋଳ ଏଇସବୁ ଜିନିଷ କଲାବେଳେ ଆମେ ଆମ ଖୁସିରେ ଥାନ୍ତି। ଆମେ ଜାଣନ୍ତିନି ଯେ ଆମ ଆଗରେ ଯିଏ ଅଛି ସିଏ ଖୁସିରେ ଅଛି କି ଦୁଃଖରେ ଅଛି। କିନ୍ତୁ ଆମେମାନେ ବେଳେ ଭାବିବା ଦରକାର। ଏଇ ଶୁଣୁ, ଆମେ ଦି ଜଣ ତୋ ସାଙ୍ଗରେ ଯିବୁ। ଏଇ ମନ ଦୁଃଖ କରନି, ମୋର ଭୁଲ ହେଇଛି, ମୁଁ ଜାଣିନଥିଲି, ରଙ୍ଗ ମାରିଦେଲି ହେଲା। ଆଉ କାହା ପାଇଁ ଛାଡ଼, ମୁଁ ଏମିତିରେ ନିଶାରେ ଅଛି, କ'ଣ ନାହିଁ କ'ଣ କହି। ଦାଦା।
ହଁ।
ତମେ ଚଲାଅ। ଆଉ ଶୁଣୁ, ଆଉ କାହା କାନ୍ଧରେ ତୋ ସବାରିଟା ମୋ ପାଇଁ ନ ଉଠିଲା ନାହିଁ, କିନ୍ତୁ ତୋ ବାପାର କୋଖେଇ ମୋରି କାନ୍ଧରେ ଉଠିବ।
ଜୀବନ ବଦଳି ଗଲା।
ଦାଦା, ଗାଡ଼ି ଚଲାଅ। ଏଇ ଧୀରେ ଧୀରେ ଯିବ ହେଲା।
ଗଲା, ତିଥି ବଦଳିଲା, ବାର ବଦଳିଲା।
ଚଲ ଚଲ, ଗାଡ଼ି ଚଲ।
ଆମେ ତୋ ପଛେ ପଛେ ଯାଉଛୁ, ତୁ ଡର ନା, ଚାଲ ବହ।
ଚାଲ ଚାଲ।
ଆ।